Hello friends, welcome to my channel. ତ OSSSC MPH female ମାନଙ୍କ ପାଇଁ ତାଙ୍କର ବ୍ୟାଚ୍ ଷ୍ଟାର୍ଟ କରିବା, କାରଣ ନର୍ସିଂ ଅଫିସରର ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଲା, ସେଥିରୁ ପିଲାମାନେ ଆପଣଙ୍କ ଏଏନ୍ଏମ୍ର କିଛି ପିଲା ସେମାନେ ବି କହିଲେ ଆପଣଙ୍କର ଆମର ବି ବ୍ୟାଚ୍ ଷ୍ଟାର୍ଟ କରାଯାଉ। ତ ତାଙ୍କର ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ମା ସରସ୍ୱତୀ ବ୍ୟାଚ୍ ନାଁ, ତାଙ୍କ ବ୍ୟାଚ୍ ନାଁ ଦିଆଯାଇଛି। ଆଉ ସେଇ ଅନୁସାରେ ପ୍ରିପାରେସନ୍ ହେବ। ଯେପର୍ଯ୍ୟନ୍ତ ଆପଣଙ୍କର ପୋଷ୍ଟ ଆସିନି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ହେଲ୍ପ କରାଯିବ ଏଜୁକେସନରେ। କିଛି କିଛି ଦିନ ଆପଣ ଗ୍ୟାପ୍ ରହିଯାଇପାରେ, କିନ୍ତୁ PDF ଆଉ ଆପଣଙ୍କୁ ରେଗୁଲାରଲି ମିଳିବାକୁ ଚେଷ୍ଟା କରିବା। ତା ପାଇଁକି PDF ଆପଣଙ୍କୁ ସେୟାର କରାଯିବ। ଆଉ ପେଡ଼୍ PDF ଯେଉଁମାନେ ନେବାକୁ ଚାହୁଁଛନ୍ତି, ସେ ଆପଣ ପର୍ସନାଲି ମେସେଜ୍ କରିପାରିବେ। ଗ୍ରୁପ୍ରେ ଯେଉଁମାନେ ଅଛନ୍ତି ଆଉ ଗ୍ରୁପ୍ ବାହାରେ ଯେଉଁମାନେ ଅଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଆଜି ଆମେ ସିଲାବସ୍ ବିଷୟରେ ଜାଣିବା, ଆପଣଙ୍କ କ'ଣ କ'ଣ ଟପିକ୍ ଆସିବ ଆଉ କେଉଁ ଟପିକ୍ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ରହୁଛି ଆପଣମାନଙ୍କ ଏଏନ୍ଏମ୍ ଜବ୍କୁ କ୍ରାକ୍ କରିବା ପାଇଁକି, ତ ତା ବିଷୟରେ ବି ଜାଣିବା। ମେନ୍ ହେଉଛି PDF, paid PDF ସମସ୍ତଙ୍କୁ ବାଧ୍ୟ ନୁହେଁ। ଯାହାର ଇଣ୍ଟରେଷ୍ଟ ଅଛି, ଇଚ୍ଛା ଅଛି, ସେମାନେ ନେଇପାରିବେ। ଆଉ ଯେଉଁମାନେ ଅଛି ଇଚ୍ଛା ନାହିଁ, ସେମାନେ ନ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନେଇପାରିବେ। ଆଉ ତାଙ୍କର କ୍ଲାସ୍ 20 ଫେବୃଆରୀ ଷ୍ଟାର୍ଟ ହେବ। 20 ଫେବୃଆରୀ ଆପଣଙ୍କ ସବୁ ଟପିକ୍ ଉପରେ କ୍ଲାସ୍ ହେବ। ତା'ର MCQ, ବିଶ୍ଳେଷଣ MCQ ହେବ ଆଉ ଟପିକ୍ ୱାଇଜ୍ PDF ଆପଣମାନଙ୍କୁ ସେୟାର କରାଯିବ, ଯେଉଁ ପେଡ଼୍ PDF। ତ ଦେଖନ୍ତୁ କ'ଣ କ'ଣ ଟପିକ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଏଏନ୍ଏମ୍ ପିଲାମାନଙ୍କ ପାଇଁକି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହୁଛି ଏଏନ୍ଏମ୍ର ଯଦି ସିଲାବସ୍କୁ ଯିବା, ଆପଣଙ୍କର କମ୍ୟୁନିଟି ହେଲ୍ଥ ନର୍ସିଂ, ଆପଣଙ୍କ CHN, community health nursing CHN ରହୁଛି। ତାପରେ ଆପଣଙ୍କ ସେକେଣ୍ଡ ଟପିକ୍ରେ ରହୁଛି ଆପଣଙ୍କର କ'ଣ? ହେଲ୍ଥ ପ୍ରମୋସନ୍। ହେଲ୍ଥ ପ୍ରମୋସନ୍ ରହୁଛି ସେକେଣ୍ଡ ଟପିକ୍ରେ, ଆପଣଙ୍କର ହେଲ୍ଥ ପ୍ରମୋସନ୍ ରହୁଛି। ଥାର୍ଡ଼ରେ ରହୁଛି ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂ। ଥାର୍ଡ଼ରେ ପ୍ରାଇମେରୀ ଆପଣଙ୍କର ହେଲ୍ଥ କେୟାର, ଯାହାକୁ ଆମେ PHN, PHCN ଆପଣ ସର୍ଟକଟ୍ରେ ଦେଇଦେବା। ତାପରେ ଫୋର୍ଥରେ ହେଉଛି ଚାଇଲ୍ଡ ହେଲ୍ଥ ନର୍ସିଂ, ଫୋର୍ଥରେ ଆପଣଙ୍କର CHN। ତାପରେ ଫାଇଭରେ ହେଉଛି ଆପଣଙ୍କର କ'ଣ? ମିଡ଼ୱାଇଫର୍। ମିଡ଼ୱାଇଫର୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା, ମିଡ଼ୱାଇଫର୍। ତାପରେ ସିକ୍ସରେ ହେଉଛି ଆପଣଙ୍କ କେଉଁ ଟପିକ୍? ସିକ୍ସରେ ହେଉଛି ଆପଣଙ୍କ ହେଲ୍ଥ ସେଣ୍ଟର ମ୍ୟାନେଜମେଣ୍ଟ, HCM କରିକି ଆପଣ ସର୍ଟକଟ୍ରେ ଦେଇଦେଉଛି। ତ ଏଇ ଯେଉଁ ରହିଲା ଆପଣ ଛଅଟା ଟପିକ୍, ଏଇ ଟପିକ୍କୁ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ମୋଷ୍ଟ ଅଫ୍ the question ଯେଉଁଠି ଅଛି ଆପଣଙ୍କୁ କେଉଁ ଟପିକ୍ରୁ ଆପଣଙ୍କର ଆସିବ, ଯେଉଁଟାକି ତା ବିଷୟରେ କହୁଛି। ଆପଣଙ୍କ ରହିବ ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂ 3 ନମ୍ବର, ଆଉ ଆପଣଙ୍କ ରହିଲା 4, ସରି, 3 ନମ୍ବର ନୁହଁ, ଆପଣଙ୍କର ରହିଲା ଚାଇଲ୍ଡ ହେଲ୍ଥ ନର୍ସିଂ 3 ନମ୍ବର, ଆଉ ସରି, ଆପଣଙ୍କର 3 ନମ୍ବରରେ ଆସିବ ମେନ୍ ହେଉଛି ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂ, ତାପରେ ଚାଇଲ୍ଡ ହେଲ୍ଥ ନର୍ସିଂ, ମିଡ଼ୱାଇଫର୍। ଏଇ ତିନୋଟି ସବଜେକ୍ଟକୁ ଆପଣମାନେ ବହୁତ ମାନେ ବହୁତ ଫୋକସ୍ କରିବାକୁ ପଡ଼ିବ ଆପଣଙ୍କୁ ୟାପରେ। କାହିଁକି ଆପଣଙ୍କୁ ଆଗକୁ କହିବି। PHCN ଆପଣ ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂ, ସେଥିରେ ବି ଆପଣ ବହୁତ କିଛି ଟପିକ୍ ରହୁଛି, ତା ବିଷୟରେ ଆମେ ଜାଣିବା। ତା ସହିତ ଆପଣଙ୍କର ରହିଲା child health nursing. Child health ନର୍ସିଂରେ ଆପଣ ସାତଟି ସବଜେକ୍ଟ ରହୁଛି। ଆଉ ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂରେ ଆପଣଙ୍କର କେତୋଟି? ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂରେ ଆପଣଙ୍କର ପାଞ୍ଚଟି ସବଜେକ୍ଟ ରହୁଛି। ତା ଦେହରେ ବି ପାଞ୍ଚଟି ଟପିକ୍, ସରି, 30ଟି ଟପିକ୍ ରହୁଛି, ଯେଉଁଥିରେ ମୁଁ କହିବି କ'ଣ କ'ଣ ରହୁଛି। ପାଞ୍ଚଟି ଯେଉଁ ମେନ୍ ଟପିକ୍ ହେଉଛି, ଇନଫେକ୍ସନ୍ ଇମ୍ୟୁନାଇଜେସନ୍ ରହୁଛି, କମ୍ୟୁନିକେବଲ୍ ଡିଜିଜ୍ ରହୁଛି, କମ୍ୟୁନିଟି ହେଲ୍ଥ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, primary medical care, first aid and referral, ଏଇଟା ସବୁ ରହୁଛି ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂରେ 3 ନମ୍ବରରେ। ତାପରେ ଚାଇଲ୍ଡ ହେଲ୍ଥ ନର୍ସିଂରେ ଆପଣ ସାତଟି ସବଜେକ୍ଟ ରହୁଛି, ତାପରେ ବି ମୁଁ ଆପଣଙ୍କୁ କହିବି। ତାପରକୁ ରହିଲା ମେନ୍ ହେଉଛି ମିଡ଼ୱାଇଫର୍। ମିଡ଼ୱାଇଫ୍ରେ ଆପଣ ଅଧିକା ସବୁଠୁ ସବଜେକ୍ଟ ହେଉଛି 30ଟି ସବଜେକ୍ଟକୁ ନେଇକି ମିଡ଼ୱାଇଫର୍, ତା ବିଷୟରେ ଆମେ ଜାଣିବା ଆପଣ କ'ଣ କ'ଣ ଆସୁଛି। ସରି, 30ଟି ନୁହଁ ଆପଣଙ୍କ, ସରି, 26ଟି ଆପଣଙ୍କର ରହୁଛି ଚାପ୍ଟର ମିଡ଼ୱାଇଫର୍ରେ। ଦେଖନ୍ତୁ, ଏଠି ସବୁ ଆପଣ ଟପିକ୍ ଉପରେ ଲେଖାଯାଇଛି କ'ଣ କ'ଣ ଆପଣଙ୍କର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ରହିବ ଆଗକୁ ଏକ୍ଜାମ୍ରେ। ଦେଖନ୍ତୁ, ଫାଷ୍ଟ ଆମେ ଚାଇଲ୍ଡ ହେଲ୍ଥ ନର୍ସିଂ କଥା ଦେଖିବା। ଦେଖନ୍ତୁ, ଏଥିରେ ଆପଣଙ୍କ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଚାଇଲ୍ଡର କେମିତି ଗ୍ରୋଥ୍ ଡେଭଲପମେଣ୍ଟ ହେବ, ନ୍ୟୁଟ୍ରିସନ୍ ଇନଫ୍ୟାଣ୍ଟ ଆଣ୍ଡ ଚିଲଡ୍ରେନ୍, ଆ ଉପରେ ବି କିଛି ଟପିକ୍ ମୁଁ ଆପଣଙ୍କୁ କରିଛି, ଭିଡ଼ିଓ ମାଧ୍ୟମରେ କହିଛି ଚାଇଲ୍ଡ ହେଲ୍ଥ ନର୍ସିଂ ଉପରେ। Children's right, care of sick child, care of the sick child, ତାପରେ ଆପଣ care of the school children, care of adolescent, Care of adolescent girls, ଏସବୁ ଆପଣଙ୍କର ରହିବ। ସେଭେନ୍ ଚାପ୍ଟର ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଆପଣମାନେ ଦେଖିବେ। ଚାଇଲ୍ଡ ନର୍ସିଂ ଇମ୍ପୋର୍ଟାଣ୍ଟ। ତାପରୁ ଏଠି ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମିଡ଼ୱାଇଫର। ଏଇ ଯେଉଁ ତିନୋଟି ସବଜେକ୍ଟ କହିଲି, ଏଥିରୁ ଆପଣଙ୍କର କ'ଣ 40ରୁ 50 ମାର୍କ ଏଥିରୁ ଆସେ, 40ରୁ 50 ମାର୍କ। ଆଉ ଯେଉଁ ରହିଲା ଆପଣଙ୍କ କମ୍ୟୁନିଟି ହେଲ୍ଥ ନର୍ସିଂ ସହିତ health centre management, health promotion, ସେଥିରୁ 30ଟି କୋଶ୍ଚିନ୍ ଆପଣଙ୍କର, 20-30ଟି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ମେନ୍ ଫୋକସ୍ ଆପଣ ଏଇ ତିନୋଟି ସବଜେକ୍ଟ ଉପରେ ଦେବେ, ଯେଉଁ ତିନୋଟି ଆପଣ କହିଲି। ତାପରେ ଏଥିରେ ଦେଖନ୍ତୁ, 40ଟି 50 କୋଶ୍ଚିନ୍ ଆସିବ, ଯେଉଁଥିରେ କି ଆପଣଙ୍କର human reproductive system, female pelvis, fetal skull, fetus and placenta, normal pregnancy, antenatal care, normal labour, care during the normal labour, normal ଆପଣଙ୍କର ଏଇଟା ସରି ସିନ୍ ହେଉନି ଟିକେ, care of newborn, high risk newborn, safe motherhood, high risk pregnancy, abnormality of pregnancy, abortion, abnormal childbirth, abnormal puerperium, surgical intervention, medication used in midwifery, life cycle approach, status women and empowerment, women health problem, RTI, STI, HIV AIDS, infertility, population education। ଏସବୁ ଆପଣ 25, 26ଟି ଯେଉଁ ସବଜେକ୍ଟ ଅଛି, ତାପରେ ଆପଣଙ୍କର ଆସିବ କୋଶ୍ଚିନ୍। ତାପରେ ଦେଖ, କମ୍ୟୁନିଟି ହେଲ୍ଥରେ ନର୍ସିଂରେ ଆପଣ ମୁଁ କହିଦେଉଛି କିଛି କିଛି subject: concept of health, community health practice, health problem and policies, health organization, role of health teams, structure of community, dynamics of community, community need assessment, communication method of media, counseling, community based rehabilitation। ଏସବୁ ସବଜେକ୍ଟର ଆପଣଙ୍କର କମ୍ୟୁନିଟି ହେଲ୍ଥ ନର୍ସିଂରୁ। ତ ଆଉ କେଉଁଥିରୁ? ହେଲ୍ଥ ପ୍ରମୋସନ୍। ହେଲ୍ଥ ପ୍ରମୋସନ୍ କଥା ମୁଁ କହିଦେଉଛି। ହେଲ୍ଥ ପ୍ରମୋସନ୍ରେ ଆପଣଙ୍କର କେତେଟା ସବଜେକ୍ଟ ଆସିବ? ଯେଉଁଥିରେ କି ଚାରୋଟି ସବଜେକ୍ଟ ଆସିବ। ଆଉ ଟପିକ୍ କେତୋଟି ରହିବ? ଚାରି ପାଖାପାଖି ଆପଣ 18ଟି ଟପିକ୍ ରହିବ। ଯେମିତି ପ୍ରଥମ ନ୍ୟୁଟ୍ରିସନ୍ରୁ ଆପଣଙ୍କ ଚାରିଟି ସବଜେକ୍ଟ, ହ୍ୟୁମାନ୍ ବଡି ଆଣ୍ଡ ହାଇଜିନ୍ରୁ ଆସିବ ଆପଣ ହେଲ୍ଥ ପ୍ରମୋସନ୍ କଥା କହୁଛି, ଏନଭାରମେଣ୍ଟ, ସାନିଟେସନ୍, ମେଣ୍ଟାଲ ହେଲ୍ଥ, ଏଇ ଚାରୋଟି ଆସିବ। ତାପରେ ଆପଣମାନଙ୍କର ରହିଲା ପ୍ରାଇମେରୀ ହେଲ୍ଥ କେୟାର, ଇନଫେକ୍ସନ୍ ଇମ୍ୟୁନାଇଜେସନ୍ ମୁଁ କହିସାରିଛି। ତ ଏଇସବୁ ଟପିକ୍ରୁ ଆପଣଙ୍କର କୋଶ୍ଚିନ୍ ଆଗକୁ ଆସିବ। ଆର PDF ବି ଆପଣମାନଙ୍କୁ ଚେଷ୍ଟା କରିବା କେମିତି ଦେବା ପାଇଁ। ପେଡ୍ PDF ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ନେବା ପାଇଁ ନିଅନ୍ତୁ, କିନ୍ତୁ PDFକୁ କେବେ ରଖିବେ ନାହିଁ ପାଖରେ, ପ୍ରିପାରେସନ୍ କରିବେ ଆଉ ତାକୁ ବୁଝିବାକୁ ଚେଷ୍ଟା କରିବେ। ୱିଥ୍ ଏକ୍ସପ୍ଲେନେସନ୍ ସହିତ ମୁଁ ଦେବି ସେ PDF ଆପଣଙ୍କୁ। ତ ଏଥିପାଇଁ ମୁଁ ବ୍ୟାଚ୍ କରୁଛି, PDF କରୁଛି। ଆଗରୁ ମୁଁ ଏସବୁ କରୁନଥିଲି, କାରଣ ପିଲାମାନେ ଏବେ ଗ୍ରୁପ୍ରେ ଡିସ୍କସନ୍ ନାହିଁ କରୁନାହାନ୍ତି, ଯେଉଁଥିପାଇଁ କି ଏସବୁ କରିବାକୁ ବାଧ୍ୟ ହେଲି ମୁଁ। ଆଉ ଡିସ୍କସନ୍ ନ କଲେ ସେମାନେ ପେଡ୍ ଅଲରେଡ଼ି ପରଚେସ୍ କଲେ ସେ ନିଜେ ତାକୁ କେବେ ରଖିବେନି, ତା'ର ଭ୍ୟାଲ୍ୟୁ ବୁଝିବେ ଆଉ ତାକୁ ପ୍ରିପାରେସନ୍ କରିବାକୁ ଚେଷ୍ଟା କରିବେ। ଏଥିପାଇଁ ଏସବୁ ଆପଣଙ୍କର କରାଗଲା। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆପଣ ବ୍ୟାଚ୍ ଷ୍ଟାର୍ଟ ହେଉଛି 20ରୁ। ଆଉ PDF ପାଇଁକି ଆପଣମାନେ ଯଦି ଚାହୁଁଛନ୍ତି, ଏବେଠୁ ଆପଣମାନେ ମେସେଜ୍ ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ, thank you.